ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସତ୍ୟମ ଏଜୁକେସନ୍ ସିବିଏସ୍ଇକୁ। ଆଜି ଆମେ କମ୍ପିଟେଟିଭ୍ ଏକ୍ଜାମରେ ପଢ଼ିଲା ଭଳିଆ ଦୁଇଟା ଫର୍ମୁଲା କହିବା, ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ବଡ଼ ବଡ଼ ମ୍ୟାଥ୍ ଯୋଡ଼ିଏ ବା ଟ୍ରିକ୍ ଯୋଡ଼ିଏ, ତାକୁ କିନ୍ତୁ ସର୍ଟରେ ବୁଝେଇବା, ଯାହା ପଢ଼ିଲେ ଡାଇରେକ୍ଟ ଏକ୍ଜାମରେ କୋଶ୍ଚିନ୍ ଆସୁଛି। Basically competitive exam, mental ability ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଦିଆହେଉଛି ସେଥିରେ। ତେଣୁ ଫାଷ୍ଟ ଆମର ରହିବ, ଯେତେ ସବୁ ୱାନ୍ ଅଛି, ମାନେ 11, 111, ଚାରିଟା ୱାନ୍ ଥିବ, ପାଞ୍ଚଟା ୱାନ୍ ଥିବ, ସେମାନଙ୍କର ସ୍କୋୟାର କେମିତି କାଢ଼ିବା ଇଜି ମେଥଡ଼ରେ। ସେମିତି ସବୁ ନାଇନ୍ ମାନେ ଯଦି ଥିବେ, 99, 999, ଚାରିଟା ନାଇନ୍, ପାଞ୍ଚଟା ନାଇନ୍, ଏମାନଙ୍କର ସ୍କୋୟାର କେମିତି କାଢ଼ିବା, ତାକୁ ଇଜି we ମୁଁ ଆଜି ବତେଇବି, କେମିତି ଇଜି ୱେରେ ହେବ। ଆପଣମାନଙ୍କୁ କହି ରଖୁଛି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଡେରି ନକରି ଷ୍ଟାର୍ଟ କରିବା। ଯୋଡ଼େ ଟ୍ରିକ୍ କ'ଣ, ଫାର୍ଷ୍ଟ ଦେଖିବା square of any number that is containing 1। ଯେତେ ସବୁ ନମ୍ବର ଥିବ ସବୁଥିରେ 1 ହିଁ ଥିବ। Square of any number that is containing only 1 means, ଦେଖ, 11ର ସ୍କୋୟାର ଫାର୍ଷ୍ଟ ଦେଖ। 11ର ସ୍କୋୟାର ନେବା ପୂର୍ବରୁ ମୁଁ ତୁମକୁ ବହୁତ ବଡ଼ଟା ଆଗ କରୁଛି, ଦେଖ, ତାପରେ ଛୋଟଟା ବୁଝିଯିବ। ଯଦି ସପୋଜ ଅଛି ପାଞ୍ଚଟା, ଛଅଟା, ସାତଟା, ଆଠଟା ୱାନ୍ ଅଛି, ଆଠଟା ୱାନ୍ ଅଛି, ଆର ସ୍କୋୟାର ପଚାରିଛି। ଯଦି କମ୍ପିଟେଟିଭ୍ ଏକ୍ଜାମରେ 120ଟା କୋଶ୍ଚିନ୍ ରହୁଛି ମାତ୍ର 2 ଘଣ୍ଟା ଭିତରେ, କି 100ଟା କୋଶ୍ଚିନ୍ ରହୁଛି 2 ଘଣ୍ଟା ଭିତରେ, ଏଇ ଟାଇପ୍ର ପ୍ରୋବ୍ଲେମକୁ ମଲ୍ଟିପ୍ଲିକେସନ୍ କରି କରିବା ବହୁତ ଟାଇମ୍ ଲାଗିବ, ଯାହାହେଲେ ବି ଟାଇମ୍ ଲାଗିବ, କିନ୍ତୁ ପାଟିରେ ହେବ। କେମିତି ହେବ ଦେଖ। କେତେଟା ୱାନ୍ ଆମର ରହିଛି? 3, 6, 7, ଆଠଟା ୱାନ୍ ଅଛି। ତେଣୁ ଆମେ କ'ଣ କରିବା ନା ଏଇ ଏଇଟ୍ ଲେଖିଦେବା। ମନେ ରହିଲା? ଆଠଟା ଯେତିକିଟା ୱାନ୍ ଥିବ ଏଠି ଏଇଟ୍ ଲେଖିଦେବ। ମିନ୍ସ ଏତିକି ଗ୍ୟାପ୍ ଛାଡ଼ିକିରି ମୁଁ ଏଇଠି ଲେଖିଲି। ଏଇଠୁ ୱାନ୍ରୁ ଷ୍ଟାର୍ଟ କରିବ, 1, 2, 3, 4, 5, 6, 7, 8 ଆସିଗଲା। ତାପରେ ପୁଣି ଡିକ୍ରିଜ୍ ଅର୍ଡ଼ରରେ ପଳେଇ ଆସିବ, 7, 6, 5, 4, 3, 2, 1 ପଳେଇ ଆସିଲା। ଇଏ ହେଲା ଆମର ଆନ୍ସର୍। ତାହେଲେ ଆମେ କ'ଣ ଜାଣିଲେ? ଯେତିକିଟା ୱାନ୍ ଥିବ ସେତିକି ନମ୍ବରଟା ପୁରା ମଝିରେ ରଖିଦେବା, ୱାନ୍ ଠୁ ପୁରା ସେଇ ନମ୍ବର ପର୍ଯ୍ୟନ୍ତ ଆଣିବା, ପୁଣି ଡିକ୍ରିଜ୍ ଅର୍ଡ଼ରରେ ୱାନ୍ ପର୍ଯ୍ୟନ୍ତ ନେବା। ସପୋଜ ଆଉ ଗୋଟେ ଛୋଟ ନମ୍ବର ନେଇଯିବା, 11111, ପାଞ୍ଚଟା ୱାନ୍ ଅଛି। ତାହେଲେ ପାଞ୍ଚଟା ୱାନ୍ ଅଛି ମାନେ ଫାଇଭ୍ ରହିଲା ମଝିରେ, 1, 2, 3, 4, ସେମିତି ଡିକ୍ରିଜ୍ ହେଇଯିବ, 4, 3, 2, 1। ଇଏ ହେଲା ଆମର ସ୍କୋୟାର। ବୁଝିହେଲା? ବହୁତ ଇଜି ଟ୍ରିକ୍। ଏଇ ଟାଇପ୍ର କୋଶ୍ଚିନ୍ 100% ଏକ୍ଜାମରେ ଆସୁଛି, ଯେଉଁଟାକି ମଲ୍ଟିପ୍ଲାଏ କରି କରି ପିଲା କମ୍ପିଟେଟିଭ୍ ଏକ୍ଜାମ୍ ପାଉନାହାନ୍ତି, କିନ୍ତୁ ଯିଏ ଟ୍ରିକ୍ ଜାଣିଥିବ ସେ ହିଁ ପାଇବ। ତେଣୁ ମନେ ରଖ ଆକୁ, ବାରମ୍ବାର ବାରମ୍ବାର ଦେଖିବ ଭିଡ଼ିଓ। ତାପରେ ଦେଖିବା ସବୁ ନାଇନ୍ ଥିବ ତାର ସ୍କୋୟାର କେମିତି ହେବ। ଯଦି ନାଇନ୍ ଅଛି ମିନ୍ସ ସପୋଜ ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା ନାଇନ୍ ଅଛି, ତାର ସ୍କୋୟାର କେମିତି କରିବା? ଜେନେରାଲି ନାଇନ୍ର ସ୍କୋୟାର, ନାଇନ୍ ଯେଉଁଠି ଲାଗିଗଲା ମାନେ ମଲ୍ଟିପ୍ଲିକେସନ୍ କରିବା ବହୁତ ହାର୍ଡ଼ ହେଇଯାଏ। ନାଇନ୍ରେ ମଲ୍ଟିପ୍ଲାଏ କରିବା, ତାକୁ ପୁଣି ପ୍ଲସ୍ କରି ଲେଖିବା ବହୁତ କଷ୍ଟ ହେଇଯିବ। ତେଣୁ ଏଇ ଟାଇପ୍ର ଫର୍ମୁଲା ଆପଣଙ୍କୁ ବହୁତ ଉପଯୋଗୀ ହେବ। ତେଣୁ ଭଲସେ ମନ ଦେଇ ଦେଖ। ୟାର ଟ୍ରିକ୍ କ'ଣ? ୟାର ଟ୍ରିକ୍ ହେଉଛି ଯେତିକିଟା ନାଇନ୍ ଥିବ ତାଠୁ ଗୋଟେ ନାଇନ୍ କମେଇଦେବା। ମନେ ରହିଲା? ଯେତିକିଟା ନାଇନ୍ ଅଛି ତାଠୁ ଗୋଟେ ନାଇନ୍ କମେଇଦେବା। ଅଛି କେତେଟା? 3, 6, 7ଟା ନାଇନ୍ ଅଛି। ଆମେ କେତେଟା ନାଇନ୍ ଲେଖିବା? ଛଅଟା ନାଇନ୍ ଲେଖିବା। 3, 4, 5, 6। ଆଉ ଥରେ କହିଦେଉଛି, ଯେତିକିଟା ନାଇନ୍ ଥିବ ତାଠୁ ଗୋଟେ ନାଇନ୍ କମେଇକିରି ଲେଖିଦେବା, ବାସ୍। ବୁଝିହେଲା? ତାପରେ ଏଇଟ୍ ଲେଖିବା। ପର୍ଟିକୁଲାର ନାଇନ୍ ଟୁ ଗୋଟେ କମ୍ ଏଇଟ୍, ସବୁ କେସ୍ରେ ଆସିବ। ଏଇଟ୍ ଆସିଲା। ତାପରେ କ'ଣ ହେବ ନା ଏଇଟ୍ ଆସିଲା ପରେ ଆମର କ'ଣ ହେବ? ଯେତିକିଟା ଏଠି ନାଇନ୍ ଲେଖା ହେଇଛି, ଯେତିକିଟା ନାଇନ୍ ଲେଖା ହେଇଛି ମିନ୍ସ ସାତଟା ନାଇନ୍ ଥିଲା, ଛଅଟା ନାଇନ୍ ଲେଖା ହେଲା, ସେ ଛଅଟା ଜିରୋ। ଏଠି ଯଦି ଚାରିଟା ଜିରୋ, ଚାରିଟା ନାଇନ୍ ଥାନ୍ତା, ଚାରିଟା ଜିରୋ, ତିନିଟା ନାଇନ୍ ଥିଲେ ତିନିଟା ଜିରୋ, ସେମିତି ଏଠି ଅଛି ଛଅଟା ନାଇନ୍, ଛଅଟା ଜିରୋ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଛଅଟା ଜିରୋ। ତାପରେ ଦେଖ, ନାଇନ୍ର ସ୍କୋୟାର ହେଉଛି ୱାନ୍, ଲାଷ୍ଟକୁ ଯେମିତି ହେଲେ ଆସିବ, ତେଣୁ ଲାଷ୍ଟ ରହିଲା ୱାନ୍। ଇଏ ହେଲା ଆମର ଆନ୍ସର। କାଲକୁଲେଟର ମାରି ଚେକ୍ କର, ଯଦି ନ ହେଇଥିବ କମେଣ୍ଟସରେ ଲେଖିବ, ଯଦି ଠିକ୍ ବାହାରୁଛି କମେଣ୍ଟସରେ ବି ଦିଅ। ଦେଖ କେତେ ଇଜି ମେଥଡ଼ ଆଉ କେତେ ମାନେ ହାର୍ଡ଼ ମଲ୍ଟିପ୍ଲିକେସନଟା। ଆଉ ଗୋଟେ କରିଦେଉଛି, ଦେଖିନିଅ। ଯଦି ଅଛି ଚାରିଟା ଅଛି, ଚାରିଟା ନାଇନ୍ ଅଛି, ତାହେଲେ ଦେଖ, ଚାରିଟା ନାଇନ୍ ଥିଲେ ମୁଁ କହିଥିଲି ଗୋଟେ କମେଇଦେବା, ତିନିଟା ନାଇନ୍ ନେବା, ଦୁଇ, ତିନିଟା ନାଇନ୍। ତାପରେ ଏଇଟ୍ ମଷ୍ଟ ନେବା, ସବୁବେଳେ ପାଇଁ ଏଇଟ୍ ଗୋଟେ ଯାଉଥିବ, ଗୋଟିଏ ଏଇଟ୍ ଯିବ ମାତ୍ର, ଗୋଟେ ଏଇଟ୍ ଗଲା। ଯେତିକିଟା ଏଠି ନାଇନ୍ ଲେଖା ହେଇଛି ସେତିକିଟା ଜିରୋ ଲେଖିଦେବା, ଜିରୋ ଜିରୋ ଜିରୋ, ଲାଷ୍ଟକୁ ୱାନ୍ ବସିବ, ନାଇନ୍ର ସ୍କୋୟାର ଲାଷ୍ଟକୁ ୱାନ୍ ନିହାତି। ଇଏ ହେଲା ଆମର ଆନ୍ସର। ତେଣୁ ଏଇ ଦୁଇଟି ଟ୍ରିକ୍ ଥିଲା। ସର୍ଟ ଭିଡ଼ିଓ ଗୋଟେ, ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।